ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏତେ ଦିନ ତ ହେଲା ମୁଁ ଭିଡ଼ିଓ ବନାଉନଥିଲି, ଆପଣମାନେ ସବୁ ମୋତେ ମିସ୍ କରୁଛନ୍ତି, ମୁଁ ଜାଣିପାରୁଛି। ଆଉ ଆପଣମାନେ ତ ଜାଣିଥିବେ, କାଲି ମୁଁ ଆସିକି ଓଡ଼ିଶାରେ ପହଞ୍ଚି ଯାଇଛି। ପୂର୍ବ ବ୍ଲଗ୍ରେ ତ ଦେଖିଥିବେ ନିଶ୍ଚିନ୍ତ। ଆଉ କ'ଣ କହିବି, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ମୁଁ ତ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ଆଉ ମାମା ହେରିକା ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା ମାମା ହେରିକା କେମିତି କ'ଣ ପୂଜା କରୁଛନ୍ତି, ଜେଜେମା କ'ଣ କରୁଛନ୍ତି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଏଇ ସୁନ୍ଦର ଡ୍ରେସ୍ଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏବେ ସବୁଦିନ ରେଗୁଲାର ଭ୍ଲଗ୍ ଆସିବ, ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନୂଆ ନୂଆ ଭ୍ଲଗ୍ ଆଣିବାକୁ, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ମାମା, ବଡ଼ ମା ଏଠି ଠାକୁର ଘରେ ବସିକି ପୂଜା କରୁଛନ୍ତି। ସେମାନେ ଦୁଇ ଜଣ ଏକା ସାଙ୍ଗରେ ହିଁ ସବୁବେଳେ ଠାକୁର ପୂଜା କରନ୍ତି। ଆପଣମାନେ ଦେଖିପାରୁଥିବେ, ଜଣେ ଫୁଲ ଦିଅନ୍ତି, ଜଣେ ତୁଳସୀରେ ଯାଇ ପାଣି ଦିଅନ୍ତି। ଏମିତି ଦୁଇ ଜଣ ଯାକ ମିଶିକି ସବୁ ଜିନିଷ କରନ୍ତି।
ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛନ୍ତି। ଜେଜେମା, ମୁଣ୍ଡ ଧୋଇକି ଆସିଲେଣି ସକାଳୁ? ଆଜି କ'ଣ? ନା, ଦୁର୍ଗା ଅଷ୍ଟମୀ ପରା। ହୁଁ। ହଉ, ଆଉ ଟିକେ କ'ଣ କୁହନ୍ତୁ। ଦୁର୍ଗାଷ୍ଟମୀରେ କ'ଣ କରନ୍ତି ଆପଣ ସକାଳୁ ଉଠିକି? ଏଇଟା ଆଜି ନୂଆ ପିନ୍ଧିଛନ୍ତି ହେଲା, ଆଉ ଦେଖେଇ ଦିଅନ୍ତୁ ସମସ୍ତେ ଜେଜେମାଙ୍କ ନୂଆ ଲୁଗା। ହଉ, ଟିକେ ହସି ଦିଅନ୍ତୁ। ହଉ, ବଡ଼ ବାପା ଏଠି ପେପର ପଢ଼ୁଛନ୍ତି ଆଉ ବାବା ଏଠି ତାଙ୍କର ଖାଲି ପ୍ୟାକିଂ କରିବାରେ ଲାଗିଛନ୍ତି। ପ୍ୟାକିଂ ହେଉଛି। ଏଇଠି ଜେଜେମା ବସିଛନ୍ତି। ଜେଜେମା ଏଠି ବସି ଖାଲି ମୁଣ୍ଡିଆ ମାରୁଛନ୍ତି। ପଣା ଦିଆହେଉଛି ଏଇଠି ମଙ୍ଗଳବାର ଆଜି। ସବୁ ମଙ୍ଗଳବାର ପଣା ଦିଆହେଉଛି। କଦଳୀ, ଗୁଡ଼ ଆଉ ଦହି ଦିଆହେଉଛି ପଣା। ଜେଜେମା, ଏଠି କ'ଣ ହଉଛି? କ'ଣ ହଉଛି? ଖେଳ?
ଖେଳ ହଉଛି, ଖେଳ ହଉଛି।
ଖେଳ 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 ନା ନାଚ ହଉଛି? ଛି ଛି ଛିରେ ନନି।
ଆଉ କୁଆଡ଼େ ଗଲା ଲୋ ନନି? କୁଆଡ଼େ ଗଲୁ ଲୋ ନନି? ଗଲା କୁଆଡ଼େ?
କୁଆଡ଼େ ଗଲା?
କୁଆଡ଼େ ଗଲା? କେହି କହୁନାହାନ୍ତି।
କିଏ କହୁଛି?
କେହି କହୁନାହାନ୍ତି।
ହଉ, ମୁଁ ଶୁଣେଇବି?
ହଁ।
ହଉ।
କଣ ଟିକେ ଶୁଣେଇଲୁ ଆଜି? ଆଜି ବଡ଼ ଦିନ ମତେ ଟିକେ।
ହଉ, ମୁଁ ଟିକେ ଜେଜେମାଙ୍କୁ ଛି ଛି ଛିରେ ନନି ଶୁଣେଇ ଦିଏ। ସେଇଟା ତାଙ୍କ ଫେଭରେଟ୍ ଗୀତ। ଏଇଟା ଫେଭରେଟ୍ ଗୀତ ନୁହେଁ ଆପଣଙ୍କର?
ହଁ।
ହଉ, ମୁଁ ଟିକେ ଶୁଣେଇ ଦିଏ ଜେଜେମାଙ୍କୁ। ଏଇଟା ଏବେ ମାମା ମୋତେ ଦେଲେ ପିନ୍ଧିବାକୁ, କେମିତି ଲାଗୁଛି କହିବେ।
ଏଇଠି ଏବେ ଅଳତା ଲଗାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଫାଷ୍ଟ ବଡ଼ ମାଆଙ୍କୁ ଲଗେଇ ଦେଉଛି, ତାପରେ ମାମାଙ୍କୁ ଲଗେଇଦେବି, ତାପରେ ମୁଁ ନିଜେ ଲଗେଇବି।
କିଏ କିରେ ଶୋଇଛି? ଶୋଇଛି କିଏ କିରେ? ଉଠ ଉଠ। ବାବା ଏଇଠି ପୂଜା କରୁଛନ୍ତି।
ଦୁର୍ଗା ଅଷ୍ଟମୀ ପାଇଁ ଏତିକ ଭୋଗ ଆଜି ଠାକୁରଙ୍କ ପାଖରେ ଲାଗିବ, ତ ବାବାଙ୍କୁ ମୁଁ ନେଇକି ଦେଇଦେଉଛି। ଅଟାରେ ତିଆରି ହେଇଛି ପିଠା, ତ ପିଠା ବି ଭୋଗ ଲାଗିବ।
ମଥୁରା ବୃନ୍ଦାବନ ସାର୍ଟ। ଆମେ ଦି ଜଣ ଏବେ ରେଡି ହେଇଗଲୁ ରେ। ଚାଲ ଯିବା ଏବେ ମନ୍ଦିର। ମନ୍ଦିର ଚାଲ।
ଚାଲ।
ହଉ।
ଆଉ ସବୁ ତିନି ତ୍ରିମୂର୍ତ୍ତି ରେଡି ହେଇଗଲେ ଏଇନେ ମନ୍ଦିର ଯିବା ପାଇଁ। ନା ନା, ତାକୁ ବି ଲୁଚା ହଉନି, ସେ କହୁଛି ମତେ କଣ ପାଇଁ ଲୁଚେଇ ଦଉଛ। ହଉ ଆସ ଯିବା, ଲେଟ୍ ହେଲାଣି।
ଆମେ ଏବେ ଆସିକି ପହଞ୍ଚିଗଲୁ ପୂଜା କରିବା ପାଇଁ। ଆଉ ଏଇଠି ଜଣେ ବାଳିକା। ଚାଲନ୍ତୁ ଆମେ ଦୀପ ଲଗେଇବା। ଦୀପ ଏଠି ଆମର ଲାଗିଗଲା ଏବେ। ଧୂପ ଲଗାଅ, ଧୂପ। ଭଲସେ ପୂଜା କର, ଭଲସେ।
ଭଲସେ ମୁଣ୍ଡିଆ ମାର, ଭଲସେ।
ଏଠି ଭୋଗ ଚାଲିଛି, ଭୋଗ। ଏବେ ଟିକେ ଭୁସି ମିଶ୍ରି ପିଆ ହେଉଛି, ପେଟ ଥଣ୍ଡା ହେଇଯିବ। ଯେଉଁମାନଙ୍କର ପେଟ ଗରମ ହେଇଯାଉଛି ଓଷା କରିକି, ସେମାନେ ଭୁସି ମିଶ୍ରି ପିଅନ୍ତୁ, ପେଟ ପୁରା ଥଣ୍ଡା ହେଇଯିବ। ଜଣେ ରେଡ଼ି ହେଉଛନ୍ତି ଏବେ ଫଟୋ ଉଠେଇବେ ବୋଲି। ତାଙ୍କୁ ଶାଢ଼ୀଟା ବହୁତ କ୍ୟୁଟ୍ ଲାଗିଲା ବୋଲି ସେ କହିଲେ ମୁଁ ବି ଫଟୋ ଉଠେଇବି ମୋ ଭାବିଙ୍କ ଶାଢ଼ୀରେ। ହଉ, ଆପଣମାନଙ୍କର ଯଦି ଆତ ଖାଇବାକୁ ଇଚ୍ଛା, ଏଠିକି ଆସନ୍ତୁ।
ଏଇଠି ଏବେ ଆତ ଖିଆ ଚାଲିଛି।
ଯେଉଁମାନଙ୍କର ଆତ ଖାଇବାକୁ ଇଚ୍ଛା, ଏଠିକି ଆସନ୍ତୁ ଖାଇବେ। My favourite.
ଏଇଠି ପିଠା ଛାଣିବା ଚାଲିଛି। ଯେତିକ ବଳିଥିଲା ସେତିକ ଛାଣି ଦିଆହେଉଛି, ସାର୍ ଦିଆହବ।
ଏଇଠି ଆମର ପୁରୀ ଆଉ ଛୋଲେ ଖିଆ ଚାଲିଛି। ଏଠି ଶାଗୁ ଚକଟା ଚାଲିଛି। ମୁଁ ଖାଇବି, ମୋର ଫେଭରାଇଟ୍। ଆଉ ସେ ତାଙ୍କ ଫେଭରାଇଟ୍ ଏଠି ଖାଉଛନ୍ତି ପୁରୀ।
ଆରେ ଦେଇ ଚାଲିଛ କଣ?
ଆଉ ଗୋଟେ ଅଛି, ଆଉ ଖାଇବ?
ନାହିଁ, ମୁଁ ଏତିକି ବି ଖାଇବିନି।
ହଉ, ମୋର ଏଠି ମୁଁ ଖାଲି କିନା କରି ବସିସାରିଲିଣି। ଏଠି ଜଣେ ପିଲା ଖାଉଛନ୍ତି କେତେ ଲେଟ୍ରେ। ଏବେ ଦାଣ୍ଡିଆ ନାଇଟ୍ ପାଇଁ ରେଡ଼ି ହେଇଗଲୁ, ଦାଣ୍ଡିଆ ନାଇଟ୍ ଯିବୁ। ମୁଁ ପୁରା ବହୁତ ଖୁସି। ମୁଁ ମୋ ଲାଇଫ୍ରେ ବି କେବେ ବି ଦାଣ୍ଡିଆ ନାଇଟ୍ ଯାଇନି, ଏଇଟା ପୁରା ଫାର୍ଷ୍ଟ ଟାଇମ୍, ଆଉ ପୁଣି ଢେଙ୍କାନାଳରେ। ଆଜି ପୁରା ମଜା ଅଲଗା ପ୍ରକାର ହେବ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ଦାଣ୍ଡିଆ ନାଇଟ୍ର ସ୍ପେଶିଆଲ ପର୍ସନ୍ ହେଉଛନ୍ତି ଇଏ ଅର୍ଗାନାଇଜର।
ଯେଉଁମାନଙ୍କୁ ପାସ୍ ମିଳିବା କଥା ନେକ୍ସଟ ଇୟର୍ରେ, ୟାଙ୍କୁ କଣ୍ଟାକ୍ଟ କରିବେ। ଆମେ ଆସି ପହଞ୍ଚିଗଲୁ ଫାଇନାଲି ଦାଣ୍ଡିଆ ନାଇଟ୍। ହଁ, ତମେ କେତେ ଖୁସି ଅଛ କୁହ? ଏତେ ଭିଡ଼ ଯେ ଲାଇନରେ ଛିଡ଼ା ହେବାକୁ ବି ପେସେନ୍ସ ନାହିଁ, ଏତେ ଭିଡ଼। ସେତେବେଳୁ ଲାଇନରେ ଛିଡ଼ା ହେଲୁଣି, ଏବେ ଯାଏଁ ବି ସରୁନି ଲାଇନ୍। ସିଆଡ଼େ ବହୁତ ଭିଡ଼, ବହୁତ ଲାଇନ୍। ହଉ ଚାଲ, କେତେବେଳେ ଲାଇନ୍ ସରୁଛି ଦେଖାଯିବ।
ଗରବା ନାଇଟ୍ ସାରିକି ସେଦିନ ରାତିରେ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ଆଉ ଲାଷ୍ଟ ଭିଡ଼ିଓ କିଛି ବନେଇ ହେଲାନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଅପେକ୍ଷା କରନ୍ତୁ।